ଯୋଗ ଆମ ଜୀବନକୁ ସରସ ସୁନ୍ଦର କରିବା ସହିତ ଆମକୁ ଈଶ୍ୱରମୁଖୀ କରେ। ଯୋଗ ଦ୍ୱାରା ନିରୋଗ ରହିବା ସହିତ ମଣିଷର କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ଈଶ୍ୱରଙ୍କ ସହିତ ସଂଯୋଗର ଏହି ମାଧ୍ୟମ ଏବେ ଲୋକପ୍ରିୟତା ଲାଭ କରିଛି। ଯୋଗରୁ ମିଳୁଛି ମଣିଷ ଜୀବନର ସଫଳତାର ଲାଭ। ଏହି ନିକଟରେ ଭାରତୀୟ ଯୋଗ ସଂସ୍ଥାନ ନୂଆଦିଲ୍ଲୀଙ୍କ ଦ୍ୱାରା ପଞ୍ଜୀକୃତ ଓଡ଼ିଶା ପ୍ରାନ୍ତର ଯୋଗ ଦିବସ ସମାରୋହ ଭୁବନେଶ୍ୱରର ପଟିଆ ଅନ୍ତର୍ଗତ ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆମର 1000ରୁ ଉର୍ଦ୍ଧ୍ୱ ସାଧକ ସାଧିକା ସାରା ଓଡ଼ିଶାରୁ ଏଠି ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ସାଧକ ସାଧିକାମାନଙ୍କୁ ଆସନ, ପ୍ରାଣାୟାମ, ଧ୍ୟାନ ଶିକ୍ଷା ଦିଆଯାଇଅଛି। ଆସନ ଦ୍ୱାରା ଶାରୀରିକ ସୁସ୍ଥତା, ପ୍ରାଣାୟାମ ଦ୍ୱାରା ମନ ଶାନ୍ତି ସହିତ ଇନ୍ଦ୍ରିୟମାନେ ଆମର କଣ୍ଟ୍ରୋଲ ହୋଇପାରିବେ ଏବଂ ଧ୍ୟାନ ଦ୍ୱାରା ଆମର ଆଧ୍ୟାତ୍ମିକ ଶକ୍ତି ବୃଦ୍ଧିପ୍ରାପ୍ତ ହୋଇପାରିବ, ଆତ୍ମା ପରମାତ୍ମାର ମିଳନ ହୋଇପାରିବ। ଏହା ହିଁ ଥିଲା ଆଜିର ଉଦ୍ଦେଶ୍ୟ ଏବଂ ସାରା ଓଡ଼ିଶାରେ ଆମେ ଏଇ ଯୋଗକୁ କିପରି ପରିବ୍ୟାପ୍ତ କରିପାରିବୁ, ତାହା ଥିଲା ଆଜିର ସଂକଳ୍ପ।
ବହୁ ସଂଖ୍ୟାରେ ଯୋଗ ସାଧକ ସାଧିକା ଏହି ସମାରୋହରେ ଯୋଗଦେଇ ଭିନ୍ନ ଭିନ୍ନ ପ୍ରକାର ଯୋଗ ଅଭ୍ୟାସ କରିଥିଲେ। ଏହି 53ତମ ଯୋଗ ଦିବସରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ସମ୍ମାନିତ ଅତିଥି ଭାବରେ ପ୍ରଶାନ୍ତ କୁମାର ରାଉତରାୟ ଓ ଅନ୍ୟତମ ଅତିଥି ଭାବରେ ଡାକ୍ତର ବି ନାଗେଶ୍ୱର ରାଓ ଅଂଶଗ୍ରହଣ କରିଥିଲେ। ସମସ୍ତେ ଯୋଗ କିପରି ମଣିଷ ଜୀବନ ସହିତ ନିବିଡ଼ ଭାବରେ ଜଡ଼ିତ ଅଛି, ସେ ସମ୍ପର୍କରେ ପ୍ରକାଶ କରିଥିଲେ।
ଭାରତୀୟ ଯୋଗ ସଂସ୍ଥାନର 57ତମ ଯୋଗ ଦିବସ ସମାରୋହ, ଯାହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଏଇଟା ପାଳନ କରିଆସୁଛି ଭାରତୀୟ ଯୋଗ ସଂସ୍ଥାନ।
ଛତିଆବଟ ନିକଟସ୍ଥ ମାଳିକା ପ୍ରସିଦ୍ଧ ସିଦ୍ଧ ଶୈଳ ନିବାସୀ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ ପଟଶିଷ୍ୟ ବାବାଜୀ ସ୍ୱର୍ଗତ ନାରାୟଣ ଦାସ ମହାରାଜଙ୍କ 94ତମ ସ୍ୱନକ୍ଷତ୍ର ଉତ୍ସବ ସିଦ୍ଧଗିରି ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭାତ ଆଳତୀ, ସକାଳ ନୀତି, ବାଲ୍ୟଭୋଗ ନୀତି, ସୂର୍ଯ୍ୟ ପୂଜା, ଗୋପୂଜା, ଗୀତା ପାଠ, ଜ୍ଞାନଯଜ୍ଞ ଓ ଗୁରୁପୂଜା ରୀତିନୀତିରେ ଆୟୋଜନ କରାଯାଇଥିଲା। ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ପବିତ୍ର ଉତ୍ସବରେ ଗୀତା ପାରାୟଣ କରାଯାଇଥିଲା। ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଓ ଭକ୍ତମଣ୍ଡଳୀ ଏହି ଉତ୍ସବରେ ଯୋଗ ଦେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।